ମେହେନ୍ତରାଣୀ କହିବେ। ହଁ, ସେ ଆସନ୍ତୁ, ମେହେନ୍ତରାଣୀ କୁହନ୍ତୁ। ଆପଣମାନେ ଲକ୍ଷ୍ମୀ ବ୍ରତ କରନ୍ତି। ଏମିତି ଜଣେ ଭକ୍ତ ଲକ୍ଷ୍ମୀଙ୍କୁ ପିଟି ପିଟି ପିଠି ବି ଫଟେଇ ଦେଲା। ଲକ୍ଷ୍ମୀକୁ ଏପରି ଜଣେ ନାରୀ ଜଣେ ଥିଲେ, ରାଜକନ୍ୟା, ସେ ଲକ୍ଷ୍ମୀଙ୍କୁ ପିଟି ପିଟି ତାଙ୍କର ପିଠି ଫଟେଇ ଦେଲା। ସେ କିଏ, କଣ ପାଇଁ ପିଟିଲା କହିଲ? ମୁଁ ପଚାରିଛି ପଦ୍ମ ପୁରାଣରୁ।
ଆଜ୍ଞା, ରାଣୀ ପଦ୍ମାବତୀ ତାଙ୍କ ଉପରେ ଅଭିମାନ କରି ତାଙ୍କୁ ପିଟିଥିଲେ।
ହଉ, କୁହ।
ଆଜ୍ଞା, ପୂର୍ବ ଅଭିଶାପ ନେଇକିନି ଆଜ୍ଞା ମର୍ତ୍ତରେ ଯେତେବେଳେ ଲକ୍ଷ୍ମୀ ଜନ୍ମ ହେଲେ ଆଜ୍ଞା, ଜଣେ ଚଣ୍ଡାଳ ଥିଲା, ତା ନାଁ ଅର୍ଗର ଚଣ୍ଡାଳ ଆଜ୍ଞା, ତାଙ୍କ ପିଠି ଫଟେଇ ଦେଇଥିଲେ।
ହଉ, ମେହେନ୍ତର ମାନେ କହିବେ, ଅଭିନୟ କେତେ ପ୍ରକାର କୁହ। ଅଭିନୟ, ଆମେ ଯୋଉ ଅଭିନୟ କରୁଛେ କେତେ ପ୍ରକାର, କଣ କଣ?
ଆଜ୍ଞା, ଅଭିନୟ ହେଉଛି ଆଜ୍ଞା ପ୍ରକାର। ମନୁଷ୍ୟ ମାତ୍ରକେ ଆଜ୍ଞା ଅଭିନୟ ପ୍ରକାର ଏମିତି କଲେ ଆଜ୍ଞା 108 ଆଜ୍ଞା ଅଛି।
ଆପଣ?
ତିନି ପ୍ରକାର ଆଜ୍ଞା।
କଣ କଣ?
ଉତ୍ତମ, ମଧ୍ୟମ, ଦୁଇଟା।
ହଉ, ଧନ୍ୟବାଦ, ଯାଆନ୍ତୁ ଆପଣମାନେ। ଶିବ ପାର୍ବତୀ ଆସିବେ।